ଏ ପିଲା, ଆରେ ତାନ ହି ଅଷ୍ଟ ଯଜ୍ଞ ମତେ। ବାବୁରେ, ଆଠଟା ଯଜ୍ଞ କଲେ ଯେତିକି ପୁଣ୍ୟ ନାଇଁ ମିଲେ, ଗୋଟେ ଯଦି ଭକ୍ତକେ ଦର୍ଶନ କରିବୁ, ତାର ଯଥେଷ୍ଟ ପୁଣ୍ୟ ତତେ ମିଲବା। ତ ଯାହା ବି ହଉ, ଭଗବାନ ସେ ଦେବାଧିଦେବ ମହାଦେବଙ୍କୁ ଟିକେ ଖ୍ୟାଲ କରମାରେ ବାବୁ। ଆଜକା ଆମେ ପୂର୍ଣ୍ଣିମା 2 ଦିନ ଭୋଗ ହଉଛେ ଏଇଟା, ବୁଝିଲୁ? ଅଧା ଜାଗାତି ରାକ୍ଷୀ ବନ୍ଧନ ଆଜ ବି ସରି ଯାଇଛେ, ଅଧା ଜାଗାତି କାଲ ବି ହେବା। ହୁଏତ କ୍ୟାଲେଣ୍ଡର ମାନକୁ ଦେଇଛେ କାଲି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ 2 ଦିନ ଭୋଗ ହେଇଛେ। ପୁଅ ଜୁତିଆ ବି 2 ଦିନ ହଉଛେ, ଭାଇ ଜୁତିଆ ବି 2 ଦିନ ହଉଛେ। ଏଇଟା ହେଲା କଲିଯୁଗ। ଗହ୍ମା ପୂର୍ଣ୍ଣିମା, ବଳଦେବ ଜନ୍ମ, ରକ୍ଷାବନ୍ଧନ, ଝୁଲଣ ଯାତ୍ରା, ଇତାର ଅନେକ ବାବୁ ଶୁଭ କର୍ମ ମାନେ ରହିଛେ। ପବିତ୍ର ଦିବସ ବାବୁରେ, ଯାହା ବି ହଉ ଭକ୍ତ ଆଜକା ସେ ମହାଦେବଙ୍କୁ ପ୍ରାର୍ଥନା କରୁଛେ। କା ବୋଲିକିରି? ଶାନ୍ତଂ ପଦ୍ମାସନଂ ଶଶଧର ମୁକୁଟଂ ରକ୍ତଂ ତ୍ରିନେତ୍ରଂ ଶୂଳବଜ୍ରଂ ଖଡଗଂ ପରଶୁମ ବିବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଫାଶଂ ଚ ଘଣ୍ଟା ଡମରୁକଂ ସହିତରଙ୍କୁଶଂ ବାମାଙ୍ଗେ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଭଂ ପାର୍ବତୀ ନମାମି। ଏ ବୀରେ, ହେ ରୁଦ୍ର ଭୋଳାସ। ବାବୁରେ, ତାପରେ ଭକ୍ତ ମାକେ ଟିକେ ଡାକୁଛେ।
ଡାକୁଛେ।
ଥାବେ ଥାବେ ସମିଆ କମ, ତାର ଭିତରେ ଆମର ହୁତୁମିଆ ଭାଇ ଗୋଟେ ପ୍ରଶ୍ନ ବି ରଖିଗଲା ଆମକୁ ଯେ ଶିବଙ୍କୁ ଜଳ କାହା ଲାଗି ଅର୍ପଣ କରାଯାଏସି, ଇ ପ୍ରଥା କେବେଠାରୁ ଆରମ୍ଭ ହେଇଛି?
ଶ୍ରାବଣ ମାସେ ତ ଏତ୍କି ପାଏନ୍ ବର୍ଷୁଛେ, ହଁ। ପାଏନ୍ କାହାଲେ ଢଳା ଯାଉଛେ?
ଆଜକାଲି ତ ମଗଶିର ମାସେ ବି ଗୁରୁବାର କରି ନା ପାରବାର ଲୋକ ପାଏନ୍। ବର୍ଷାର କିଛି ମତଲବ ନାଇଁ ନ।
ନାଇଁ ନ।
ହଁ? କେବେ ପାଏନ୍ ବର୍ଷିବା କହି ନାଇଁ ପାରୁ। ବୁଝିଲୁ? ଏ ପିଲା, ଯାହା ବି ହଉ ଭକ୍ତ କେନ୍ତା କିସମେ ଡାକୁଛେ। ଆରେ ଡାକ ପଡୁଛେ ଗୋ ଜଗତେ।
ଆଚ୍ଛା।
ତୁଇ ଜଗତ ଜନନୀ।
ଡାକ ପଡୁଛେ ଗୋ ଜଗତେ।
ତୁଇ ଜଗତ
ଜନନୀ।
ଓ ମା, ଆରେ ଛୁଆ ଦିନୁ ଜାନିଛେ ମୁଇଁ।
ଆଚ୍ଛା।
ତୁଇ ଦୁଃଖ ହାରିଣୀ।
ଛୁଆ ଦିନୁ ଜାନିଛେ ମୁଇଁ। ତୁଇ ଦୁଃଖ ହାରିଣୀ।
ଏ ପିଲା, ଗୀତ ଗାବାଟା ହେଲେ କାଣା ସହଜ କଥା? ଭକ୍ତ କାଁ ବୋଲି କହୁଛେ? ଆରେ ଡାକ ଦେଲେ ପୁଅ ଭାବି ଓ କରୁଥା।
ଡାକ ଦେଲେ ପୁଅ ଭାବି ଓ କରୁଥା।
ଡାକ ଦେଲେ ପୁଅ ଭାବି ଓ କରୁଥା।
ଆସୁ।
ଓ ମା, ବନ ତଲେ ଲାଡ଼େ ଗେଲେ, ବନ ତଲେ ଲାଡ଼େ ଗେଲେ, ଥାପି ରଖିଥା।
ବନ ତଲେ ଲାଡ଼େ ଗେଲେ ଥାପି ରଖିଥା। ବନ ତଲେ ଲାଡ଼େ ଗେଲେ ଥାପି।
ନାଇଁ ଯେ। ହଁ। ସଂସ୍କୃତ ଶ୍ଲୋକ ସହିତ ମୁଇଁ କହୁଛେ। ହଁ। ଶିବଙ୍କୁ କାଁ ଲାଗି ଜଳ ଲାଗି କରାଯାଏସି? ହଁ। ବହୁ ପଣ୍ଡିତ ମାନେ, ଋଷି ମୁନି ମାନେ ଲେଖି ଯାଇଛନ୍। ହଁ। ଉପବାସ ପ୍ରିୟ ବିଷ୍ଣୁ, ହଁ। ଜଳଧାର ପ୍ରିୟ ଶିବ, ହଁ। ନମସ୍କାର ପ୍ରିୟ ଭାନୁ, ହଁ। ବ୍ରାହ୍ମଣ ଭୋଜନମ ପ୍ରିୟ ବେଲା। ହଁ। ବିଷ୍ଣୁ ଉପବାସ ପ୍ରିୟ, ହଁ। ଶିବ ସବୁବେଳେ ଜଳ ପ୍ରିୟ। ହଁ। ଆଉ କେନ୍ ଦିନ ପହଲା ଜଳ ଦିଆଗଲା? ହଁ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ହଁ। ସୃଷ୍ଟିକେ ରକ୍ଷା କରବାର ଲାଗି ଶିବ, ହଁ। ହଳାହଳ ବିଷକେ ପାନ କଲେ। ହଁ। ଆଉ ତାଙ୍କର ଶରୀରରେ ଗୋଟେ ଜ୍ୱାଳା ଉତ୍ପନ୍ନ ହେଲା। ହଁ। ଭକ୍ତମାନେ, ହଁ। ପ୍ରଥମେ ଜଳ ଲାଗି କରିଥିଲେ ଦେବରାଜ ଇନ୍ଦ୍ର। ହଁ। ତାଙ୍କର ବିଷ ଜ୍ୱାଳାରୁ ମୁକ୍ତି ଦେବା ପାଇଁ, ହଁ। ଶିବଙ୍କୁ ଜଳ ଲାଗି କରାଯାଇଥିଲା ହେ। ତାରପରେ ଆମର ଆଡୁ ଆସବା ପ୍ରଶ୍ନ। ହଁ। ଏ ବାବୁ, ବିହାଘର ଚାଲିଥିସି। ହଁ। ପୁରୋହିତ ବଇଥିବେ ବେଦୀଥି। ହଁ। ପରପିଲାକେ ପଚରାସି ପଣ୍ଡିତ। ହଁ। ତୁମର ବାପାର ନାଁ କାଣା?
କାଣା?
ତାକର ବାପାର ନାଁ କାଣା?
କାଣା?
ଏନ୍ତା କରି ତିନ୍ ପୁରୁଷର କଥା ପଚରାସି।
ହଁ।
ତ ଶିବ ପାର୍ବତୀ ଯେତେବେଳେ ବିହା ହେଲେ, ଶିବ ପାର୍ବତୀ ବିହା ହଉଛନ୍ ବେଦୀଥି।
ହେଲେ। ହଁ।
ପୁରୋହିତ ପଚରାଇଥିଲେ ଶିବଙ୍କୁ।
ଆଚ୍ଛା।
ହେ ଶିବ, ହଁ। ତୁମର ବାପାର ନାଁ କାଣା?
କାଣା?
ତାକର ବାପାର ନାଁ କାଣା?
କାଣା?
ଆଉ ତାକର ବାପାର ନାଁ କାଣା?
କାଣା?
ତିନ୍ ପୁରୁଷର ନାଁ। ହଁ। ଶିବ କାଁ ବୋଲି ଉତ୍ତର ଦେଇଥିଲେ ଭାଇ?
ହଁ।
ଏହା ମୋର ଅନୁରୋଧ ରହିଲା।